ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ଫ୍ରାଇଡ଼େ, ମାନେ ଶୁକ୍ରବାର, ଆଉ ଏବେ ବାଜିଲାଣି 12:30 ଖଣ୍ଡେ ହେଇଗଲାଣି। ଆଉ ମୁଁ ଏବେ ଆସିଲି, ବହୁତ ସାରା କାମ ଆଜି ଥିଲା। ଆଜି ଆମର ଏବେ ନା ଆମର ବିଗ୍ ବାସ୍କେଟ୍ ଡେଲି ଡେଲିଭର କଲାଣି, ତ ଆଜି ଆମର ଭେଜିଟେବୁଲ୍ ବହୁତ ସାରା ଜିନିଷ, ଆମେ ଆଜି ନନଭେଜ୍ ବି ଅର୍ଡ଼ର କରିଥିଲୁ, ତ ସବୁ ଜିନିଷକୁ କ୍ଲିନ୍ ସଫା ଇଏ ସବୁ କରିକି ଏତେବେଳ ହେଲାଣି। ତ ଆଜି ମୁଁ ଆପଣମାନଙ୍କ ଆଜି ଆମେ ଆକ୍ଚୁଆଲି ନନଭେଜ୍ର ଏକାଥରେ ଗୋଟେ କମ୍ବୋ ଅର୍ଡ଼ର କରିଥିଲୁ, ମାଛ, ଚିକେନ୍, ମଟନ୍ ଆଉ ଅଣ୍ଡା ସବୁକିଛି ଆସିଛି। ତ ଆପଣମାନଙ୍କୁ ନନଭେଜ୍ର ରେସିପି ଜଲ୍ଦି ଜଲ୍ଦି ମିଳିଯିବ ଏବେ, ଆଉ ବ୍ୟସ୍ତ ହେବା ଦରକାର ନାହିଁ। ଲାଷ୍ଟ ଭିଡ଼ିଓରେ ମେ ବି କିଏ ଜଣେ କହିଥିଲେ ମଟନ୍ର ରେସିପି ସେୟାର କରିବାକୁ, ତ ଆଜି ମୁଁ କରୁଛି ମଟନ୍ ଆଳୁର ଝୋଳ ତରକାରୀ। ତ ସେଇଟାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମଟନ୍ ଆଳୁର ଝୋଳ। ଅଲରେଡ଼ି ଲେଟ୍ ହେଲାଣି, ଖାଇସାରିଲା ପରେ ଆରାମସେ ବସିକି କଥା ହେବା। ଏବେ ଦେଖିନେବା ରେସିପି ମଟନ୍ ଆଳୁର ଝୋଳ। ମୁଁ ମୋ ଷ୍ଟାଇଲରେ କରିବି, ତ ଦେଖିବା ମୁଁ ଆଳୁ ଆଉ ଝୋଳ ଯେମିତି କରେ ଆପଣମାନେ କରିବେ, ଯଦି ଭଲ ଲାଗିବ ତାହେଲେ ମୋତେ କହିବେ ନିଶ୍ଚିତ କି ମୋ ଷ୍ଟାଇଲରେ କଲେ ଭଲ ଲାଗିଲା। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ମାଛକୁ ପ୍ରଥମେ ଭାଜି ଦେଉଛି। ମାଛକୁ ଭାଜିକି ମୁଁ ରଖିଦେବି ସଣ୍ଡେ ପାଇଁ। ଆଉ ସଣ୍ଡେ ଜାଣିଥିବେ ସୂର୍ଯ୍ୟପରାଗ, ଆଉ 2ଟା ପରେ ସୂର୍ଯ୍ୟପରାଗ ଛାଡ଼ୁଛି, ତ 2ଟା ପରେ ହିଁ ଆମେ ରାନ୍ଧିକି ଖାଇବୁ। ତ ସେଥିପାଇଁ ଆଜି ଭାଜିକି ରଖିଦେଉଛି, ସେଦିନ ଖାଇବାକୁ ଇଜି ହେବ। ଆଉ ତାପରେ ଏଇଠି ମଟନ୍କୁ ମ୍ୟାରିନେଟ୍ କରିକି ରଖିଦେଇଛି ସକାଳୁ, ଦହି, ଲଙ୍କା ଗୁଣ୍ଡ, ଲୁଣ ଇଏ ସବୁ ପକେଇକି ମସଲା ଯେମିତି ମ୍ୟାରିନେଟ୍ କରନ୍ତି, ତ ଏବେ ଇଜି ହେବ କରିବାକୁ ମୋତେ। ଆଉ ଚିକେନକୁ ମୁଁ ସେମିତି ମ୍ୟାରିନେଟ୍ କରିକି ଫ୍ରିଜରେ ରଖିସାରିଛି ଅଲରେଡ଼ି। ତ ଆପଣମାନଙ୍କୁ ସବୁ ରେସିପି ଗୋଟେ ଗୋଟେ କରିକି ଦେବି, ଆପଣମାନେ ବ୍ୟସ୍ତ ହେବେନି। ମାନେ ଦୀର୍ଘ 5 ମାସ ପରେ ବୋଧେ ଆମେ ନନଭେଜ୍ ଘରେ ପଶେଇଛୁ, 5 ମାସ ୟା 4 ମାସ, 5 ମାସ ଖଣ୍ଡେ ହେଇଗଲାଣି। ତ 5 ମାସ ପରେ ଆଜି ମଟନ୍ ଝୋଳ ଖାଇବେ ଆଜି ପତିଦେବ। ଆଉ ମଟନ୍ର ଆଜି ମୁଁ ସେକେଣ୍ଡ ଟାଇମ୍ ବନାଉଛି ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ମୋ ଶାଶୁ ଘରେ ବନେଇଥିଲି, ଆଉ ସେ ଭିଡ଼ିଓଟା ବି ଅଛି ଚ୍ୟାନେଲରେ, ଯଦି ଚେକ୍ କରିନାହାନ୍ତି ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ସେଇଟା ଶାଶୁ ଘରେ ବନେଇଥିଲି ପୁରା ଶାଢ଼ୀ ଫାଢ଼ୀ ଲୁକ୍ରେ, ତ ଦେଖିଦେବେ। ଫାର୍ଷ୍ଟ ଟାଇମ୍ ସେଇଟା ଥିଲା ମୋର ମଟନ୍ ବନେଇବା, ଏଇଟା ସେକେଣ୍ଡ ଟାଇମ୍। ତ ଫାର୍ଷ୍ଟ ଟାଇମ୍ ତ ବହୁତ ଟେଷ୍ଟି ହେଇଥିଲା, ସମସ୍ତେ କହିଥିଲେ, ମୋ ପିଇସି ଶାଶୁ ହେରିକା ଯେଉଁ ପାଖରେ ଥିଲେ। ଆଉ ଆଜି ଦେଖିବା କେମିତି ବନଉଛି। ସେଇଟା ଦେଖନ୍ତୁ, ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଏ ହାଣ୍ଡିଟା ଆମାଜନରୁ। ଆ ଦେହରେ ମୁଁ ଗରମ ପାଣି କରିଦେଲି, ତ ତା ଭିତରେ ତା ପୁରା କଳା ପଡ଼ିଯାଇଛି। ଆଉ ଏଇଟା ମୁଁ ଖାସ୍ ସେଇ ମଟନ୍ ବଟନ୍ ବନେଇବା ପାଇଁ ମଗେଇଥିଲି, ଆଉ ଏଇଟାରେ ବନେଇବା ଆଜି ମଟନ୍ ଫାର୍ଷ୍ଟ। ଆଉ ବହୁତ ସାରା ମୁଁ ଆମାଜନରୁ ଅର୍ଡ଼ର କରିଛି କିଚେନ୍ ଆଇଟମ୍, ଆପଣମାନଙ୍କ ସହିତ ଜଲ୍ଦି ହିଁ ସେୟାର କରିବି, ତାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ସେ ସପିଂ ହଲ୍ ଆପଣମାନେ ବି କିଣିପାରିବେ, ଲିଙ୍କ୍ ବି ଦେଇଦେବି। ଆଉ ଆଜି ମୁଁ ମୋର ରଜରେ ଯେଉଁ ସବୁ ଶାଢ଼ୀ ଡ୍ରେସ୍ ପିନ୍ଧିଥିଲି, ବହୁତ ଜଣ ମୋତେ ପଚାରିଲେଣି ଦିଦି ଲିଙ୍କ୍ ଦିଅନ୍ତୁ, ଲିଙ୍କ୍ ଦିଅନ୍ତୁ, କେଉଁଠୁ କିଣିଥିଲେ। ତ ମୁଁ ଆଜି ସବୁଗୁଡ଼ାର ଦେଖେଇଦେବି, ଭଲ ଭାବରେ ରିଭ୍ୟୁ କରିଦେବି, ଲିଙ୍କ୍ ବି ଦେଇଦେବି, ତାକି ଆପଣମାନଙ୍କୁ ଯଦି ପସନ୍ଦ ଆପଣମାନେ କିଣିପାରିବେ। ବସ୍ ରୋଷେଇଟା ସାରିଦିଏ। ଫ୍ରେଣ୍ଡସ୍, ଏଇଠି ଅଧ କେଜି ମଟନ୍କୁ ମୁଁ ମ୍ୟାରିନେଟ୍ କରିକି ରଖିଛି। ଆଉ ମ୍ୟାରିନେଟ୍ରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଦହି ୟୁଜ୍ କରିଛି ହାଫ୍ କପ୍। ଆକୁ ମ୍ୟାରିନେଟ୍ କରିକି ମୁଁ 1 ଆୱାର ହେଲା ଛାଡ଼ି ଦେଇଥିଲି। ତାପରେ ଏଇଠି ଅଦା ରସୁଣର ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ଆପଣ ଯେତିକି କ୍ୱାଣ୍ଟିଟିର ନେଉଛନ୍ତି ସେ ଅନୁସାରେ ଦରକାର। ତାପରେ ଏଇଠି ନେଇଛି ପିଆଜ, 2-3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ସାଇଜ୍ରେ କାଟିଛି। 3ଟାରୁ 4ଟା ଆଳୁ ମୁଁ ଏଇଠି ନେଇଛି। ମୁଁ ଚୋପା ଛଡ଼େଇନି, ଆପଣ ଚାହିଁଲେ ଚୋପା ଛଡ଼େଇକି ନେଇପାରିବେ। ଆଉ ଏମିତି ବଡ଼ ବଡ଼ ସାଇଜ୍ର କାଟିଛି। ତାପରେ ଏଇଠି 3-4 କପ୍ ସୋରିଷ ତେଲ ୟୁଜ୍ କରିଛି। ଆଉ ସୋରିଷ ତେଲ ହିଁ ୟୁଜ୍ କରିବେ ଆମର ମଟନ୍ ପାଇଁ, ବହୁତ ଟେଷ୍ଟି ବନିବ। ଆଉ ମଟନ୍ରୁ ବି ଅଲରେଡ଼ି ଅଏଲ୍ ବାହାରେ, ତା'ର ଚର୍ବି ଥାଏ, ତ ଆପଣ ସେ ଅନୁସାରେ ଅଏଲ୍କୁ କମ୍ ବେଶୀ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଏଇଠି ମୁଁ ସୋରିଷ ତେଲ ନେଇଗଲି 3/4 କପ୍। ଆଉ ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଯେଉଁ ଆଳୁ କାଟିକି ରଖିଛନ୍ତି, ଆଳୁକୁ ଆମେ ପ୍ରଥମେ ଭାଜି ନେବା। ଭାଜିଲେ ଆଳୁର ଟେଷ୍ଟ ବହୁତ ଭଲ ଲାଗେ। ଯଦି ଆପଣ ଆଳୁ ନ ନେଉଛନ୍ତି ତାହେଲେ ଡାଇରେକ୍ଟ ଆପଣ ମସଲା ପ୍ରୋସେସ୍କୁ ଯାଇପାରିବେ, ବଟ୍ ମୁଁ ଏଇଠି ଆଳୁ ପକାଉଛି। ଆଉ ଆଳୁ ମଟନ୍ରେ ପକାଇଲେ ବହୁତ ଟେଷ୍ଟି ଲାଗେ। ତ ଏଇଠି ସବୁ ଆଳୁକୁ ମୁଁ ପକାଇଦେବି, ହାଲକା ଲୁଣ ଆଉ ହଳଦୀ ଦେଇକି ତାକୁ କିଛି ସମୟ 2 ମିନିଟ୍ରୁ 3 ମିନିଟ୍ ଭଳିଆ ଢକେଇକି ଭାଜିଦେବି। ତ ଫ୍ରେଣ୍ଡସ୍, ଯେତେ ପର୍ଯ୍ୟନ୍ତ ଆଳୁ ମୋର ଭାଜି ହେଉଛି ସେ ଟାଇମ୍କୁ ମୁଁ ୟୁଟିଲାଇଜ୍ କରିବି। ଆଉ ଦେଖନ୍ତୁ, ଏଇଠି ମୁଁ ବହୁତ ସାରା ଧଣିଆ, ସରି, ପୋଦିନା ପତ୍ର ଆଣିଥିଲି, ତ ସେସବୁକୁ ଧୋଇକି ଏବେ କପଡ଼ା ଉପରେ ରଖିଛି। ତ ଆପଣମାନେ ବହୁତ ଜଣ ପଚାରନ୍ତି ଯଦି ପୋଦିନା ପତ୍ର, ଧଣିଆ ପତ୍ରକୁ ବେଶୀ ଦିନ କେମିତି ଷ୍ଟୋର୍ କରିବା। ତ ମୁଁ ପ୍ରଥମେ ତାକୁ କ୍ଲିନ୍ କରିକି ଗୋଟେ କପଡ଼ା ଉପରେ ରଖିଦିଏ, ତାକି ତା'ର ଯାହା ଏକ୍ସଟ୍ରା ମଏଶ୍ଚର୍ ସେଇଟା ଶୁଖିଯିବ। ଆଉ ତାପରେ ମୁଁ ପୋଦିନା ଯଦି ଆପଣ ବହୁତ ଦିନ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି ଫ୍ରିଜ୍ରେ, ତାହେଲେ ତା'ର ଖାଲି ପତ୍ର ଗୁଡ଼ାକୁ ଅଲଗା କରିଦିଅନ୍ତୁ, ଡଙ୍କ ବିଲକୁଲ ରଖିବେନି, ନହେଲେ ଡଙ୍କ ରଖିଲେ ହିଁ ସେଇଟା ପଚିଯାଏ। ତ ମୁଁ ଏଇଠି ସେଇ କାମ କରୁଛି, ସବୁ ପତ୍ରକୁ ଅଲଗା କରିଦେବି, ଡଙ୍କକୁ ଅଲଗା କରିଦେବି, ଆଉ ଫ୍ରିଜ୍ରେ ମୁଁ କେମିତି ଷ୍ଟୋର୍ କରେ ଆପଣଙ୍କୁ ଦେଖାଉଛି କରିସାରିଲା ପରେ।
ସେଇଠି ଦେଖନ୍ତୁ, ଆମର ଆଳୁ ବି ଭାଜି ହେଇଗଲାଣି। ମୁଁ ବେଶୀ ଭାଜିନି, ଆପଣ ଚାହିଁଲେ ପୁରା ଡିପଲି ଫ୍ରାଏ କରିପାରିବେ, ବଟ୍ ମୁଁ ହାଲକା ଫ୍ରାଏ କରିଛି, ଖାଲି ଆଳୁର କଞ୍ଚା ସ୍ମେଲଟା ଯିବା ପାଇଁ। ଏବେ ଆଳୁଟାକୁ ମୁଁ କାଢ଼ିଦେବି। ଆଉ ଏଥିରେ ମୁଁ ଅଧିକ ତେଲ ନେଇଥିଲି, 3-4 କପ୍, ଆଉ ସେଇ ତେଲରେ ହିଁ ଆମେ ଏବେ ମସଲା ବନେଇବା, କାରଣ ମଟରରେ ଅଲରେଡ଼ି ତେଲ ଆମର ବହୁତ ବାହାରେ। ମୁଁ ଗୋଟେ ପ୍ଲେଟ୍କୁ ଏବେ ଆଳୁକୁ କାଢ଼ିଦେବି, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସବୁ ଆଳୁକୁ ମୁଁ କାଢ଼ି ଦେଇଛି। ତାପରେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଜିରା, ଜିରା ପରେ ଯାହା ବି ଗୋଟା ମସଲା ଆପଣ ପକାଇବାକୁ ଚାହୁଁଛନ୍ତି, ଲବଙ୍ଗ, ଗୁଜୁରାତି, ଡାଲଚିନି ସବୁ ପକାଇଦେବା, ତେଜପତ୍ର, ଇଏ ସବୁ ମୁଁ ପକାଇଦେବି। ପକାଇକି କିଛି ସମୟ ଭାଜିବି ତା'ର ଫ୍ଲେଭର୍ ଆସିବା ଯାଏଁ। ତାପରେ କିଛି ସମୟ ଭାଜି ସାରିଲା ପରେ ଆମେ ଏଥିରେ ପିଆଜ, କଟା ପିଆଜ ଯେଉଁ ରଖିଛନ୍ତି, ଗୋଟେ କଟା ପିଆଜକୁ ଆଡ଼୍ କରିବା। ତାପରେ ଆମେ ଚପ୍ କରିଥିବା ପିଆଜକୁ ଆଡ଼୍ କରିବା। ଆଉ ପିଆଜଟାକୁ ଭାଜି ହେବା ପାଇଁ ଆମେ ହାଲକା ଲୁଣ ଏଥିରେ ହାଫ୍ ଟି ସ୍ପୁନ୍ ଭଳିଆ ଆଡ଼୍ କରିଦେବା। ଆଡ଼୍ କରିକି ଆକୁ ଘୋଡ଼େଇ ଦେବା କିଛି ସମୟ, ପିଆଜଟା ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଲା ଯାଏଁ। ଏଠି ପ୍ରାୟ 2-3 ମିନିଟ୍ ପରେ ଆମର ପିଆଜର ରଙ୍ଗ ଚେଞ୍ଜ ହେଇଯାଇଛି, ପିଆଜ ଭଲ ଭାବରେ ଫ୍ରାଏ ହେଇଯାଇଛି। ପିଆଜଟାକୁ ଭଲ ଭାବରେ ଫ୍ରାଏ କଲେ ହିଁ ମସଲାଟା ଭଲ ଲାଗେ, ନହେଲେ ଭଲ ଲାଗେନି। ତାପରେ ଏଇଠି ଅଦା ରସୁଣର ପେଷ୍ଟ ପ୍ରାୟ ମୁଁ 3 ଟେବୁଲ୍ ସ୍ପୁନ୍ ଭଳିଆ ୟୁଜ୍ କରିଛି, କାରଣ ମଟନରେ ଟିକେ ଅଧିକା ମସଲା ହେଲେ ଭଲ ଲାଗେ। ଅଦା ରସୁଣର ପେଷ୍ଟ ପରେ ସବୁ ପ୍ରକାର ଶୁଖିଲା ମସଲା ଆଡ଼୍ କରୁଛି। ଆଉ ଏଥିରେ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡଟା ଟିକେ ଅଧିକା ଆଡ଼୍ କରିଛି କଲର୍ଟା ଭଲ ଆସିବା ପାଇଁ। ଆପଣ ଚାହିଁଲେ କଲର୍ ଆସିବା ପାଇଁ ଫାର୍ଷ୍ଟ ତେଲରେ ଆମେ ଯେଉଁ ଗୋଟା ମସଲା ଆଡ଼୍ କଲେ, ତା ପୂର୍ବରୁ ଗୋଟେ ପିଞ୍ଚ ଭଳିଆ ଚିନି ବି ଆଡ଼୍ କରିବେ, ତ କଲର୍ଟା ବଢ଼ିଆ ପରଫେକ୍ଟଲି ଆସିବ। ଏବେ ମସଲାରେ ଆମେ ହାଲକା ହାଫ୍ କପ୍ ଭଳିଆ ପାଣି ଦେଇଦେବା ଆଉ ଘୋଡ଼େଇକି ୟାକୁ ଭଲ ଭାବରେ ପୁରା କୁକ୍ କରିବା, ଯେତେ ପର୍ଯ୍ୟନ୍ତ ମସଲାରୁ କଞ୍ଚା ସ୍ମେଲ୍ ନ ଯାଇଛି ଆଉ ଉପରକୁ ତେଲ ନ ଉଠି ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ସବୁ ପତ୍ରକୁ କାଢ଼ି ଦେଇଛି। ତଳେ ଗୋଟେ ଟିସୁ ରଖିଲି ଆଉ ଉପରେ ବି ଗୋଟେ ଟିସୁ ଦେଇଦେଉଛି। ଦୁଇଟା ଡବାରେ ମୋର ଫୁଲ୍ ହେଇଯାଇଛି। ଉପରେ ଟିସୁ ଆଉ ତଳେ ଟିସୁ ଦେଲେ ଆର ମଏଶ୍ଚର, ଯଦି ଆମେ ଫ୍ରିଜ୍ କେବେ ବନ୍ଦ କରିଦେଉଛନ୍ତି ତ ମଏଶ୍ଚର ହେଇକି ପଚିବନି ପତ୍ରଟା। ଏମିତି ହିଁ ମୁଁ ଷ୍ଟୋର୍ କରିକି ରଖେ, ତ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ବହୁତ ଜଣ କ୍ୱେଶ୍ଚିନ୍ କରୁଥିଲେ। ଡାଇରେକ୍ଟ ଏଇଟା ନେଇକି ମୁଁ ଫ୍ରିଜ୍ରେ ରଖିଦେବି। ଏଇଟା ପ୍ରାୟ 10ରୁ 15 ଦିନ ପର୍ଯ୍ୟନ୍ତ ଏମିତି ଫ୍ରେଶ୍ ହିଁ ରହେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ଆମର କୁକ୍ ହେଇଗଲାଣି, ଉପରକୁ ତେଲ ଉଠି ଆସିଲାଣି, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ଆମେ ମସଲାରେ ଡାଇରେକ୍ଟ ଆଡ଼୍ କରିବା ମଟନ୍କୁ, ଯେଉଁ ମ୍ୟାରିନେଟ୍ କରିକି ଆମେ ରଖିଛନ୍ତି, ମଟନ୍କୁ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ମଟନ୍କୁ ଆଡ଼୍ କରିସାରିଲା ପରେ ମୁଁ ଏଇଥିରେ ଟିକେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବି। ସେ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ଜାଗାରେ ଯାହା ବି ମସଲା ଲାଗିଛି, ତାକୁ ଆମେ ଧୋଇକି ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା ଆଉ ଆଡ଼୍ କରିକି ୟାକୁ ଘୋଡ଼େଇ ଦେବା। ଏମିତି ପ୍ରାୟ ମୁଁ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମସଲାରେ କଷିବି। ମଟନ୍ଟାକୁ ଯେତେ ଭଲ ଭାବରେ କଷିବେ, ସେଇଟା ସେତେ ଟେଷ୍ଟି ହୁଏ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ମସଲାରେ ପ୍ରାୟ 5 ମିନିଟ୍ ଭଳିଆ ମୁଁ ଏବେ କଷିଛି। ଆହୁରି ମୋତେ ୟାକୁ 10 ମିନିଟ୍ ଭଳିଆ କଷିବାର ଅଛି। ଯେମିତିକି କଷିଲେ ଆପଣଙ୍କର ମଟନ୍ଟା ସିଝିବା ପାଇଁ ଟାଇମ୍ ନିଏ, ତ ଆପଣ 70% ଭଳିଆ ନହେଲେ 50% ଭଳିଆ ଆଟଲିଷ୍ଟ ଆପଣ ମସଲାରେ କଷି କଷି ୟାକୁ ସିଝିବାକୁ ପଡ଼ିବ, ତାହେଲେ ହିଁ ମଟନ୍ଟା ଟେଷ୍ଟି ହୁଏ। ସେଇଠି ଦେଖନ୍ତୁ, ପ୍ରାୟ 15 ମିନିଟ୍ ଭଳିଆ କଷି ଦେଇଛି। ଆଉ ମୁଁ ଆକୁ ଏବେ ପର୍ଯ୍ୟନ୍ତ ଆଳୁ ଆଡ଼୍ କରିନଥିଲି, କାରଣ ଆଳୁଟା ଜଲ୍ଦି ସିଝିଯିବ। ବଟ୍ ଏବେ ମଟନ୍ ମୋର ପ୍ରାୟ 50% ଭଳିଆ ସିଝି ଆସିଲାଣି ଆଉ କଷି ବି ହେଇଗଲାଣି, ତା'ର ବାସ୍ନା ବି ଆସିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏଥିରେ ଆଳୁକୁ ଭାଜିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିଦେବି ଆଉ ଭଲ ଭାବରେ ମିକ୍ସ କରିକି ଆଉ 2 ମିନିଟ୍ ଭଳିଆ ତାକୁ କଷିବି। ତାପରେ ଆମେ ପ୍ରେସର୍ କୁକର୍ରେ ଆକୁ ସିଟି ଦେଇଦେବା। ଆପଣ ଡାଇରେକ୍ଟଲି ଏମିତି କଡ଼େଇରେ ବି ଆକୁ କଷି କଷି କରିପାରିବେ, ବହୁତ ଟେଷ୍ଟି ଲାଗିବ, ବଟ୍ ଟାଇମ୍ ଟେକିଂ ଲାଗେ। ତ ସେଥିପାଇଁ ମୋର ବହୁତ ଲେଟ୍ ହେଇଗଲାଣି। ମୁଁ ପ୍ରେସର୍ କୁକର୍ରେ ଆକୁ ସିଟି ଦେବି, ପ୍ରାୟ 3ଟା ଭଳିଆ ସିଟି ଦେବି। ଏବେ ଆଳୁକୁ ଆଡ଼୍ କରିଦେଲି ଆଉ ଆକୁ ପ୍ରାୟ 2-3 ମିନିଟ୍ ଭଳିଆ ଏମିତି କଷିବା, ତାକି ଆଳୁ ଭିତରେ ବି ସବୁ ମସଲା ଆବଜର୍ଭ ହେଇଯାଉ। ଫ୍ରେଣ୍ଡସ୍, ଆଳୁ ବି ଏଥିରେ ଦେଖନ୍ତୁ ଆମର କଷି ହେଇଯାଇଛି। ଏବେ ମୁଁ ଆକୁ ଟ୍ରାନ୍ସଫର୍ କରିଦେଇଛି ପ୍ରେସର୍ କୁକର୍କୁ। ଆଉ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିସାରିଲା ପରେ ମୋର ଯେତିକି ଗ୍ରେଭି ଦରକାର ସେ ଅନୁସାରେ ମୁଁ ପାଣି ଆଡ଼୍ କରିଦେଇଛି। ପାଣି ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଟିକେ ଗରମ ମସଲା ବି ଆଡ଼୍ କରିଦେବି। ଗରମ ମସଲା ଆଡ଼୍ କରିକି ମୁଁ ୟାକୁ ପ୍ରେସର୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବି। 2ଟା ସିଟି ପରେ ଆମେ ତାକୁ କାଢ଼ିକି ଚେକ୍ କରିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି 2ଟା ସିଟି ହେଇଯାଇଛି। ତାକୁ ମୁଁ ସେମିତି ହିଁ ଛାଡ଼ି ଦେଇଥିଲି।
ଆଉ ତା'ର ଗ୍ୟାସ୍ ଯିବା ପର୍ଯ୍ୟନ୍ତ। ଆଉ ମୁଁ ଆକୁ ଏବେ ଟ୍ରାନ୍ସଫର୍ କରିଦେଉଛି ଗୋଟେ କଡ଼େଇକୁ, ତାକି ଆମର ସର୍ଭ କରିବାକୁ ଇଜି ହେବ। ଲାଷ୍ଟକୁ ଆପଣ ଚାହିଁଲେ କୌଣସି ଗରମ ମସଲା ଆଡ଼୍ କରିଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଆସିବ। ଧଣିଆ ପତ୍ର ବି ଆଡ଼୍ କରିଦିଅନ୍ତୁ, ବଟ୍ ମୋ ପାଖରେ ନଥିଲା। ଆଉ ଦେଖନ୍ତୁ, ମୋର ଏତିକି ହିଁ ଗ୍ରେଭି ଦରକାର ଥିଲା। ତ ଆକୁ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି ମଟନ୍ ଝୋଳ। କେମିତି ଲାଗିଲା ମୋର ରେସିପି ନିହାତି କମେଣ୍ଟ କରିକି କହିବେ। ଆଉ ଆଳୁ ବି ପରଫେକ୍ଟଲି ଆମର ସିଝି ଯାଇଛି, ମଟନ୍ ବି ସିଝି ଯାଇଛି, ଦେଖିପାରୁଥିବେ ବଢ଼ିଆ ବାସ୍ନା ଆସିଲାଣି। ମୁଁ ଜଲ୍ଦି ଜଲ୍ଦି ସର୍ଭ କରିନିଏ। ଆଣ୍ଡ ଆମର ଲଞ୍ଚ ଏବେ ରେଡ଼ି। ଦେଖନ୍ତୁ, ମୁଁ ନେଇ ଆସିଛି, ଆମେ ଏବେ ଖାଇନିଉ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି।
ତ ଫ୍ରେଣ୍ଡସ୍, ମଟନ୍ ଆଳୁର ଝୋଳ ଆଉ ଭାତର ଖାଇବା ଲଞ୍ଚ ହେଇଗଲା। ଆଉ ଏବେ କେତେଟା ଟାଇମ୍ ହେଇଛନ୍ତି ଶୁଣିଲେ ଆପଣମାନେ ଚମକି ପଡ଼ିବେ, 4:30 ବାଜିଲାଣି ଆଉ ଆମେ 4ଟାରେ ଲଞ୍ଚ କଲୁ। ଜାଣିଥିବେ ମଟନ୍ଟା ଟିକେ ସିଝିବାକୁ ଟାଇମ୍ ନିଏ, ତ ମୁଁ ତ ପ୍ରେସର୍ କୁକର୍ରେ କଲି, ଯଦି ପ୍ରେସର୍ କୁକର୍ରେ ନ କରିବେ ଆହୁରି ବି ଟାଇମ୍ ନିଏ। ଆଉ ଆଜିର ଯେଉଁ ମଟନ୍ଟା ଆମେ ଅର୍ଡ଼ର କରିଥିଲୁ ନା, ଏତେ ଫ୍ରେଶ୍ ନଥିଲା, ତ ଏତେ ଟେଷ୍ଟ ତ ଲାଗିଲାନି, ବଟ୍ ଚଳିବ। ଆଉ ମୋତେ ତ ଏମିତିରେ ମଟନ୍ ଭଲ ଲାଗେନି, ତ ମୋତେ ଏତେ ଭଲ ଲାଗିଲାନି, ତାଙ୍କୁ ବହୁତ ଭଲ ଲାଗେ। ମୁଁ ଖାଲି ମଟନ୍ର ଆଳୁ ଝୋଳ ଖାଏ, ତ ମୁଁ ଆଳୁ ଝୋଳ ହିଁ ଖାଇଲି। ବଟ୍ ଓଡ଼ିଶାରେ ଯେମିତି ଫ୍ରେଶ୍ ବାଲା ମିଳେ ସେମିତି ଏଇଠି ମିଳିବନି। ଆଉ ଏବେ ତ ଏମିତିରେ ଲକଡାଉନ୍ ସିଚୁଏସନ୍, ତ ନିଜେ ଯାଇକି ଆଣିବି ହେବନି, ତ ଯାହା ମିଳୁଛି ଆଡ଼ଜଷ୍ଟ କରିବା କଥା। ଆଉ ବଟ୍ ତରକାରୀର ପ୍ରୋସେସ୍ ବହୁତ ଭଲ, ଆପଣମାନେ ଟ୍ରାଏ କରିପାରିବେ, ରେସିପି ବହୁତ ଟେଷ୍ଟ ହେବ। ଓଡ଼ିଶାରେ ଯଦି ଅଛନ୍ତି ତ ବହୁତ ଭଲ କଥା, ବହୁତ ହି ଟେଷ୍ଟି ହେବ। ଟ୍ରାଏ କରିକି ମୋତେ ନିହାତି ଜଣେଇବେ, ରେସିପି ଯଦି ଟ୍ରାଏ କରୁଛନ୍ତି କେମିତି ଲାଗିଲା ମୋତେ କହିବେ। ତ ଚାଲନ୍ତୁ, ଯେମିତିକି କହିଥିଲି ଆପଣମାନଙ୍କୁ ରଜର ଡ୍ରେସ୍ ଶାଢ଼ୀ ବିଷୟରେ ଆପଣମାନେ ବହୁତ କ୍ୱେଶ୍ଚିନ୍ କରୁଛନ୍ତି, ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଉତ୍ତର ଦେଇପାରିନଥିଲି। ଆହୁରି ଫାର୍ଷ୍ଟ କଥା, ଆଉ ସନ୍ଧ୍ୟାବେଳେ ଭାବିଛି ଚିକେନ୍ ପକୋଡ଼ା ବନେଇବି ବୋଲି, କାରଣ ଚିକେନ୍ ଆମେ 1 kg ମଗେଇ ଦେଇଥିଲୁ। ଗୋଟେ କମ୍ବୋ ପ୍ରାଇସ୍ ଆକ୍ଚୁଆଲି ଚାଲୁଥିଲା ମଟନ୍ ଚିକେନ୍ର, ତ ଆମେ 1 KG chicken half KG mutton ମଗେଇଥିଲୁ। ତ 1 କେଜି ଚିକେନ୍, ମୁଁ ହିଁ ଚିକେନ୍ ଖାଏ, ମୋ ହଜବେଣ୍ଡ ଖାଆନ୍ତିନି ଜାଣିଛନ୍ତି। ଆଉ ବହୁତ ଜଣ ମୋତେ ପଚାରିଛନ୍ତି ହଜବେଣ୍ଡ କାହିଁକି ଚିକେନ୍ ଖାଆନ୍ତିନି, ତ ଆଉ ଆପଣ ବ୍ରାହ୍ମଣ କି? ହଁ, ମୁଁ ବ୍ରାହ୍ମଣ, ଆମର ବ୍ରାହ୍ମଣ ତ ପଇତା ମାରା ହେଇଯିବ ବୋଲିକି ସେ ଚିକେନ୍ ଅଣ୍ଡା ଏସବୁ ଖାଆନ୍ତିନି, ଖାଲି ମଟନ୍ ମାଛ ଖାଆନ୍ତି। ତ 1 କେଜି ଚିକେନ୍ ଭାବନ୍ତୁ, ତା ଭିତରୁ ମୁଁ ବାଛିକି କିଛିଟା ଯେଉଁଟା ମାନେ ପକୋଡ଼ା ବନେଇଲା ଭଳିଆ ପିସ୍ ଅଛି, ତାକୁ ମୁଁ ପକୋଡ଼ା ବନେଇଦେବି ଆଜି ସନ୍ଧ୍ୟାରେ ଭାବିଛି। କାରଣ ନେକ୍ସଟ ଡେ ତ ସଟରଡେ, ସଟରଡେ ଆମେ ଖାଉନା ନନଭେଜ୍, ମୁଁ ଖାଏନା କି ମୋ ହଜବେଣ୍ଡ ଖାଆନ୍ତିନି, ଏମିତିରେ ତ ଚିକେନ୍ ସେ ଖାଆନ୍ତିନି। ତାପର ଦିନ ସୂର୍ଯ୍ୟପରାଗ ପଡ଼ିଯାଉଛି, ସୂର୍ଯ୍ୟପରାଗ ଖୋଲୁ ଖୋଲୁ 2ଟା, ଆଉ 2ଟା ପରେ ମୁଁ ମାଛ ଭାଜିକି ରଖିଛି, ଯେମିତିକି କହିଥିଲି ମାଛ ତରକାରୀ କରିବି ସେଦିନ। ତ ସେଦିନ ବି ଆହୁରି ରହିଯିବ ନାଇଟ୍ ଟାଇମ୍ରେ ବନେଇ ଖାଇବା ପାଇଁ। ମୁଁ ମ୍ୟାରିନେଟ୍ କରିକି ଅଲରେଡ଼ି ଫ୍ରିଜ୍ରେ ରଖିଦେଇଛି, ତ ତା ଦେହରୁ କିଛିଟା ପିସ୍ କାଢ଼ିକି ପକୋଡ଼ା ବନେଇଦେବି ସନ୍ଧ୍ୟାରେ, ତ ତାର ବି ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ଏବେ ଦେଖେଇ ଦେଉଛି ଆପଣମାନଙ୍କୁ ରଜର ଡ୍ରେସ୍, ପୁରା ଭଲ ଭାବରେ ରିଭ୍ୟୁ କରିଦେଉଛି, ଆଉ ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ରେ। ମୁଁ ଖୋଜି ଖୋଜି ପାଇଛି ଲିଙ୍କ୍, ତ ଆପଣମାନେ କିଣିପାରିବେ। ବେଶୀ ତ ମୋର ଲାଷ୍ଟ ରଜର ଡ୍ରେସ୍ ବିଷୟରେ ଆପଣମାନେ ପଚାରିଥିଲେ, ଯେଉଁଟାକି ମୋ ନଣନ୍ଦ ଗିଫ୍ଟ କରିଥିଲେ, ତ ମୁଁ ସେ ଡ୍ରେସ୍କୁ ଖୋଜି ଖୋଜି ଲିଙ୍କ୍ ପାଇଛି। ତ ଚାଲନ୍ତୁ, ମୁଁ କିଣିଲା ବେଳେ ଯେତିକି ପ୍ରାଇସ୍ ଥିଲା, ମେ ବି ପ୍ରାଇସ୍ ଭ୍ୟାରି କରିବ, ତ ଆପଣମାନଙ୍କର ଯଦି ଇଚ୍ଛା କିଣିପାରିବେ। ଆଉ ତାପରେ ସେକେଣ୍ଡ ରଜର ଶାଢ଼ୀ ବିଷୟରେ ବି ବହୁତ ଜଣଙ୍କର କ୍ୱେଶ୍ଚିନ୍, କେଉଁଠୁ ଶାଢ଼ୀ ଆଣିଲ, ଲିଙ୍କ୍ ଦିଅ। ତ ଏଇ ଶାଢ଼ୀଟା ଦେଖନ୍ତୁ, ମୁଁ ଭଲ ଭାବରେ ଦେଖେଇ ଦେଉଛି ତାକି ଆପଣମାନେ ଦେଖିକି ଖାଲି ନ କିଣନ୍ତୁ, କ୍ୱାଲିଟି ବି ଜାଣି ଦେଇଥାନ୍ତୁ। ତ କ୍ୱାଲିଟି ତ କାଫି ଭଲ ଅଛି ଏ ଶାଢ଼ୀର। ଦେଖନ୍ତୁ, ଆରମ୍ଭରୁ ଶେଷରେ ଏମିତି ଗୋଲ୍ଡେନ୍ କଲର୍ର ବର୍ଡ଼ର ପାଇବେ ଆପଣ। ଆଉ ଏଇଟା ପୁରା ନେଟ୍ ଶାଢ଼ୀ, ତ ଆପଣଙ୍କ ଭିତରେ ଭଲ ଭଲ କ୍ୱାଲିଟିର ଗୋଟେ ପେଟିକୋଟ୍ ଦରକାର। ଆଉ ଏଇ ଲେସ୍ ଆଉ ଶାଢ଼ୀର କ୍ୱାଲିଟି ବହୁତ ମସ୍ତ ଅଛି। ତ ଆପଣମାନେ ଆଉ ଅଣ୍ଡର 2000 ଏଟା ମୁଁ ଯେତେବେଳେ କିଣିଥିଲି ମେ ବି 1900 ୟା 1950 ଏମିତି କ'ଣ ପଡ଼ିଥିଲା। ତ ଅଣ୍ଡର 2000ରେ ଆପଣଙ୍କୁ ଏତେ ବଢ଼ିଆ ଡିଜାଇନର ଶାଢ଼ୀ ମିଳୁଛି। ଆଉ ଏଇଟା ରେପ୍ଲିକା ଶାଢ଼ୀ। ଯେତେବେଳେ ନୂଆ ନୂଆ ଦୀପିକା ପାଦୁକୋନଙ୍କର ମ୍ୟାରେଜ୍ ହେଇଥିଲା ରଣବୀର ସିଂଙ୍କ ସହିତ, ସେତେବେଳେ ସେ ଏଇ ଟାଇପ୍ର ଗୋଟେ ଶାଢ଼ୀ ପିନ୍ଧିକି ଫ୍ଲାଇଟ୍ରେ ଯିବାର ଦେଖିବାକୁ ମିଳିଥିଲା। ତ ଏଇଟା ତାଙ୍କର ରେପ୍ଲିକା ଶାଢ଼ୀଟା, ତ ମୁଁ ସେଇଥିପାଇଁ ସେତେବେଳେ କିଣିଥିଲି, ବହୁତର ପୂର୍ବ ହେଲାଣି। ଆଉ ଏଇଟା ଜମ୍ସୋ ଅନଲାଇନ୍ ସାଇଟ୍ରୁ, ଜମ୍ସୋ ସାଇଟ୍ ଗୋଟେ ବହୁତ ବଢ଼ିଆ ଏଥନିକ୍ ସାଇଟ୍, ଯେଉଁଥିରେ କି ଆପଣଙ୍କୁ କମ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ବ୍ରାଇଡ଼ାଲ୍ ଲେହେଙ୍ଗା, ଏନଗେଜମେଣ୍ଟ ଲେହେଙ୍ଗା, ଏଥନିକ୍ ଶାଢ଼ୀ, ଡିଜାଇନର ଶାଢ଼ୀ, ରେପ୍ଲିକା ଶାଢ଼ୀ ଏସବୁ ବହୁତ ଭଲ ପ୍ରାଇସ୍ରେ ମିଳିବ। ଜମ୍ସୋ ସାଇଟ୍ ଅଛି, ଜମ୍ସୋର ମୋବାଇଲ୍ ଆପ୍ ବି ଅଛି, ବଟ୍ ମୋବାଇଲ୍ ଆପ୍ ନା ଏତେ ଭଲ କାମ ଦିଏନି, ବହୁତ ହ୍ୟାଙ୍ଗ ହୁଏ। ତ ମେ ବି ଆପଣମାନେ ଟ୍ରାଏ କରନ୍ତୁ, ଏବେ ମେ ବି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଇଥିବ। ବଟ୍ ତାଙ୍କର ୱେବସାଇଟ୍ରୁ ଆପଣମାନେ କିଣିପାରିବେ। ଆଉ ସେତେବେଳେ ନା ଲିଙ୍କ୍ ସେୟାର କରି ହେଉନଥିଲା, ତ ଗୋଟେ ଅର୍ଡ଼ର ନମ୍ବର ଅଛି, ସେ ଅର୍ଡ଼ର ନମ୍ବର ଆପଣ ଯାଇକି ସର୍ଚ୍ଚ କଲେ ଆପଣଙ୍କୁ ଏ ଶାଢ଼ୀ ମିଳିଯିବ। ସେ ଅର୍ଡ଼ର ନମ୍ବରଟା ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତ ଏଇ ଶାଢ଼ୀ ସହିତ ଆପଣମାନେ ବ୍ଲାଉଜ୍ର ବହୁତ ଚର୍ଚ୍ଚା କରିଥିଲେ, ତ ବ୍ଲାଉଜ୍କୁ ଦେଖାଇ ଦେଉଛି। ବ୍ଲାଉଜ୍ରେ ସିମ୍ପଲ୍ ଆପଣଙ୍କୁ ଦେଖନ୍ତୁ, ଆଗ ପୁରା ୱାର୍କ ମିଳିବ, ଆଉ ପଛ ବି ଅଳ୍ପ ଅଳ୍ପ ୱାର୍କ ଅଛି। ଆଉ ପଛ ହୁକ୍ ଆପଣଙ୍କୁ କରିବାକୁ ପଡ଼ିବ ଜବରଦସ୍ତି, କାରଣ ଆଗ ୱାର୍କ ଅଛି, ହୁକ୍ କଲେ ଭଲ ଲାଗିବନି। ଆଉ ଆର ଯେଉଁ ଏମ୍ବ୍ରଏଡ଼ରୀ କ୍ୱାଲିଟି ଅଛି ନା, ବହୁତ ହି ବଢ଼ିଆ ଅଛି। ପୁରା ହ୍ୟାଣ୍ଡ ପାଇଁ ବି ଦେଖନ୍ତୁ, ଫୁଲ୍ ହ୍ୟାଣ୍ଡ, ଫୁଲ୍ ହ୍ୟାଣ୍ଡରୁ ଟିକେ କମ୍, ବଟ୍ ହ୍ୟାଣ୍ଡ ପୁରା ବଢ଼ିଆ ସେ ୱାର୍କ ହେଇଛି। ଆଉ ଏ ହ୍ୟାଣ୍ଡ ବି ପୁରା ବଢ଼ିଆ ସେ ୱାର୍କ ହେଇଛି। ପିନ୍ଧିଥିଲି ତ ଆପଣମାନେ ଦେଖିଥିବେ, ଫିର୍ ବି ଏଇଠି ମୁଁ ପିକ୍ଚର ଇନସର୍ଟ କରିଦେଉଛି। ତ ୟାର ବି କ୍ୱାଲିଟି ବହୁତ ଭଲ। ଆଉ ଆ ସହିତ ନା ଆପଣଙ୍କୁ ଗୋଟେ ଇନର୍ ମିଳିବ। ଶାଢ଼ୀର ଯେହେତୁ ନେଟ୍ ଶାଢ଼ୀ, ସେମାନେ ଗୋଟେ ଇନର୍ ପ୍ରୋଭାଇଡ଼ କରୁଛନ୍ତି, ଆପଣ ପେଟିକୋଟ୍ ବନେଇ ପାରିବେ। ବଟ୍ ଯେହେତୁ ଇନର୍ର ଏତେ ମାନେ ଯେଉଁ ପେଟିକୋଟ୍ର କପଡ଼ାଟା ପୁରା ସାଇନି ବାଲା, ଯେଉଁ ଖସିଯାଏ ଯେଉଁଟା ଥିଲା, ତ ମୋତେ ସେ କ୍ୱାଲିଟି ଭଲ ଲାଗେନି। ମୁଁ କଟନ୍ର ପେଟିକୋଟ୍ ପିନ୍ଧେ, ତ ମୁଁ ତାକୁ ଇନର୍ କରିକି ଆ ଦେହରେ ଅସ୍ତ୍ର ଲଗେଇ ଦେଇଛି। ତ ଆପଣମାନେ ବି ସେୟା କରିପାରିବେ। ଜାଣିନି ଏବେ କେମିତି କ୍ୱାଲିଟିର ଦେଉଛନ୍ତି, ବଟ୍ ଜମ୍ସୋ ସାଇଟ୍ରୁ ମୁଁ ଗୋଟେ ଲେହେଙ୍ଗା କିଣିଥିଲି, ଆଉ ଏ ଶାଢ଼ୀ, ଆଉ ତିନିଟା ଶାଢ଼ୀ ଗୋଟେ ଲେହେଙ୍ଗା କିଣିଛି। ତ ସବୁଯାକ ମୋତେ ଭଲ କ୍ୱାଲିଟିର ମିଳିଛି ଆଉ ଭଲ ପ୍ରାଇସ୍ରେ ବି ମିଳିଛି। ଆଉ ଲେହେଙ୍ଗାଟା ମୁଁ ଆଉ କେବେ ଆପଣମାନଙ୍କୁ ଦେଖେଇବି, ଏପର୍ଯ୍ୟନ୍ତ ଷ୍ଟିଚ୍ କରିନି, ରଖିଛି। ଗୋଟେ ବ୍ଲୁ କଲର୍, ସେଇଟା ବି ଗୋଟେ ରେପ୍ଲିକା ଲେହେଙ୍ଗା, ଦିଆନା ପେଣ୍ଟି, ସେଇଟା ଦିଆନା ପେଣ୍ଟିଙ୍କର ରେପ୍ଲିକା ଲେହେଙ୍ଗା। ସେଇଟା ମୋ ଯେଉଁ ସପିଂ ହଲ୍ ଭିଡ଼ିଓ ହିନ୍ଦୀଟା ସେଇ ଚ୍ୟାନେଲରେ ଅଛି, ତ ତାର ବି ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଦେଖିଦେବେ। ତାପରେ ନେକ୍ସଟ ହେଉଛି ଫାର୍ଷ୍ଟ ରଜରେ ଯେଉଁ କୁର୍ତ୍ତୀଟା ମୁଁ ପିନ୍ଧିଥିଲି, ସେଇଟା ମୁଁ ଅଲରେଡ଼ି ସପିଂ ହଲ୍ରେ ଆପଣମାନଙ୍କୁ ଦେଖେଇଥିଲି, ବଟ୍ ଲିଙ୍କ୍ ପ୍ରୋଭାଇଡ଼ କରିନଥିଲି। ତ ଏଇଟା ହେଉଛି ଭାରାଙ୍ଗା ବ୍ରାଣ୍ଡର, ଫ୍ଲିପକାର୍ଟରୁ କିଣିଥିଲି ମୁଁ। ଆଉ ଏଇଟା ପୁରା ପିଓର କଟନ୍ର ଭାରାଙ୍ଗା ବ୍ରାଣ୍ଡ, ଆଉ ଏଇଟା 700 800 ସମଥିଙ୍ଗ। ଆର ହ୍ୟାଣ୍ଡଟା ମୋତେ ବହୁତ ବଢ଼ିଆ ଲାଗେ। ଆ ଦେହରେ ହ୍ୟାଣ୍ଡରେ ବି ଲେସ୍ ୱାର୍କ ଅଛି, ଆଉ ଏଇଠି ଏମ୍ବ୍ରଏଡ଼ରୀ ୱାର୍କ ଅଛି ସିଲଭରର। ତ ୟାକୁ ଆପଣ କ୍ରପ୍ ପ୍ୟାଣ୍ଟ ସହିତ କିମ୍ବା ଲେଗିନ୍ସ ସହିତ ପିନ୍ଧି କରିପାରିବେ। ଆଉ ଗରମ ଦିନ ଯେହେତୁ ଭଲ ଅଛି ଏଇଟା କଟନ୍ ମ୍ୟାଟେରିଆଲର। ତାପରେ ଦେଖନ୍ତୁ, ତା ସହିତ ଯେଉଁ ପ୍ୟାଣ୍ଟଟା ମୁଁ ପିନ୍ଧିଥିଲି, ସେ ପ୍ୟାଣ୍ଟଟା ମୋ ପାଖରେ ଥିଲା ଅଲରେଡ଼ି। ଅରେଲିଆ ବ୍ରାଣ୍ଡ ଜାଣିଥିବେ, ସେ ଅରେଲିଆ ବ୍ରାଣ୍ଡର ଏଇ ପ୍ୟାଣ୍ଟଟା। ଏଇଟା କ୍ରପ୍ ପ୍ୟାଣ୍ଟଟା। ତ ଏଇଟା ବହୁତ ପୂର୍ବରୁ ଝିଅ ବେଳରୁ ହିଁ ମୋ ପାଖରେ ଥିଲା, ତ ତା ସହିତ ମ୍ୟାଚ୍ ହେଲା, ମୁଁ ପିନ୍ଧିଦେଲି। ଆପଣ ହ୍ୱାଇଟ୍ ଲେଗିନ୍ସ ବି ପିନ୍ଧିପାରିବେ। ତାପରେ ଫ୍ରେଣ୍ଡସ୍, ମେନ୍ ଡ୍ରେସ୍କୁ ଆସିବା, ଯେଉଁଟାରେ କି ମୋତେ ବହୁତ କ୍ୱେଶ୍ଚିନ୍ ଆସୁଥିଲା, ସେଇଟା ହେଉଛି ଏଇ ଡ୍ରେସ୍। ଆଉ ଏଇ ଡ୍ରେସ୍ରେ ଆପଣ ଦୁଇଟା ପାର୍ଟ ଦେଖିବାକୁ ପାଇଥିବେ। ଆଧରେ ଏକ୍ସଟ୍ରା ଗୋଟେ ଥାର୍ଡ଼ ପାର୍ଟ ବି ଅଛି, ଫୋର୍ଥ ପାର୍ଟ ବି ଅଛି। ତ ମୁଁ ଦେଖାଉଛି ପ୍ରଥମେ। ତ ପ୍ରଥମେ ଫ୍ରେଣ୍ଡସ୍, ବଟମ୍ ପାର୍ଟରୁ ଆସିବା। ବଟମ୍ରେ ଆପଣଙ୍କୁ ମିଳିବ ଏମିତି ଗୋଟେ ପ୍ଲାଜୋ, ଆଉ ପ୍ଲାଜୋର କ୍ୱାଲିଟି କାଫି ବଢ଼ିଆ। ଆଉ ବିବା ବ୍ରାଣ୍ଡ ଆପଣ ଜାଣିଥିବେ, ଜାନା ସୁନା ବ୍ରାଣ୍ଡ, ବହୁତ ବଢ଼ିଆ ବଢ଼ିଆ ତା ଦେହରେ କ୍ୱାଲିଟିର ଡ୍ରେସ୍ ମିଳେ ଆଉ ବଢ଼ିଆ ବଢ଼ିଆ ଷ୍ଟାଇଲିଶ ଡ୍ରେସ୍ ମିଳେ। ବଟ୍ ଗୋଟେ ତାର ଡିମେରିଟ୍, ବିବା ଡ୍ରେସ୍ ମୁଁ ବହୁତ ସାରା ଟ୍ରାଏ କରିଛି, ବିବାର ସ୍କର୍ଟ ବି ବହୁତ ସାରା ଟ୍ରାଏ କରିଛି, କ୍ୱାଲିଟି ବହୁତ ଭଲ ଥାଏ, କ୍ୱାଲିଟିରେ ନୋ କମ୍ପ୍ରମାଇଜ୍। ବଟ୍ ତାର ନା ରିପିଟେଡ଼୍ ଡିଜାଇନ୍ ଥାଏ, ଏଇ କଲର୍ ବା ଏଇ ଡିଜାଇନ୍, ଏମିତି ହିଁ ରିପିଟେଡ଼୍ ଡ୍ରେସେସ୍ ଡିଜାଇନ୍ ଥାଏ। ତ ସେଥିପାଇଁ ସବୁବେଳେ ସେଇ ସେଇ ପିନ୍ଧିବାକୁ ଭଲ ଲାଗେନି। ବଟ୍ ତାଙ୍କର ମାନେ କ୍ୱାଲିଟି ବହୁତ ଭଲ, ଆଉ ପ୍ଲାଜୋ କ୍ୱାଲିଟି ବି ବହୁତ ଭଲ ଅଛି। ଭିତରେ ଆପଣଙ୍କୁ ଏମିତି ମିଳୁଛି କଟନ୍ର ଲାଇନିଂ। ତାପରେ ଦେଖନ୍ତୁ, ତାପରେ ଏଇଠି ତଳେ ଆପଣଙ୍କୁ ବର୍ଡ଼ର ବି ମିଳୁଛି ଡ୍ରେସ୍ ଭଳିଆ। ତ ଏଇଠି ବ୍ରାଣ୍ଡ ବି ଲେଖା ହେଇଛି, ଦେଖନ୍ତୁ, ବିବା ବ୍ରାଣ୍ଡର ସାଇନ୍। ତ ପ୍ଲାଜୋ ତ ବହୁତ ବଢ଼ିଆ ହେଇଛି। ଆଉ ମୋ ହାଇଟ୍ ହେଉଛି 5 feet 1, 5 feet 2 inch, ତ ମୋତେ ପରଫେକ୍ଟଲି ଆସିଯାଉଛି, ଜାଣିଥିବେ। ତ ସେ ଅନୁସାରେ ଆପଣମାନେ ଡିସାଇଡ଼୍ କରିବେ ଆପଣମାନେ କିଣିବେ କି ନାହିଁ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ମିଳିବ, ଆପଣ ଦେଖିଥିବେ ଗୋଟେ ଷ୍ଟ୍ରେଟ୍ କଟ୍ର କୁର୍ତ୍ତୀ ମୁଁ ପିନ୍ଧିଥିଲି, ବଟ୍ ଷ୍ଟ୍ରେଟ୍ କଟ୍ ଭିତରେ ବି ଆପଣଙ୍କୁ ଆଉ ଗୋଟେ ପିସ୍ ମିଳିବ, ଯେଉଁଟା ହେଉଛି ଗୋଟେ ଅନାରକଲି ଟାଇପ୍ର ଲେୟର୍ଡ଼ କୁର୍ତ୍ତୀ। ଏଇଟା ଦେଖନ୍ତୁ, ଲେୟର୍ଡ଼ କୁର୍ତ୍ତୀ। ୟାର ବି ଅଲରେଡ଼ି ରିଭ୍ୟୁ ମୁଁ କରିଛି ମୋର ହିନ୍ଦୀ ଚ୍ୟାନେଲରେ, ତାର ବି ଲିଙ୍କ୍ ଦେଇଦେବି, ତାକି ଆପଣମାନେ ଭଲସେ ପୁରା ଜାଣିପାରିବେ। ତଳେ ଆପଣଙ୍କୁ ଏମିତି ବର୍ଡ଼ର ମିଳିବ। ଏଇଟା ପୁରା ଲେୟାର, ମାନେ ଫ୍ରକ୍ ଯେଉଁ କୁହନ୍ତିନି, ଲେୟାର ଫ୍ରକ୍, ସେଇ ଟାଇପ୍ର ଅଛି। ଆଉ ଏଇଟା ସ୍ଲିଭଲେସ୍, ଏ ବି ପୁରା ପିଓର କଟନ୍ର। ୟାର ସାଇଜ୍ ହେଉଛି 34, ମୋ ସାଇଜ୍କୁ ପୁରା ପରଫେକ୍ଟ ଆସୁଛି 34। ଦେଖନ୍ତୁ, ତଳେ ପୁରା ଏଇଟା ଲେୟାର ହେଇଛି, ମଝିରେ ଆସିଥିଲା ନା ଡିଜାଇନ୍ ଅନାରକଲିର ଲେୟାର ବାଲା, ତ ସେ ଲେୟାର ଉପରେ ଏଇଟା ପିନ୍ଧା ହେବ, ମାନେ ଲେୟାରର ଚୁଡ଼ିଦାର ଯେଉଁଟା କୁହନ୍ତି। ଏଇଟା ମୁଁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ଆଉ ଏଇଟା ବି ପିଓର କଟନ୍ ମ୍ୟାଟେରିଆଲର, ଏଇଟା ବି ବହୁତ ସୁନ୍ଦର ହେଇଛି। ୟାର କଲର୍ ମେ ବି ଗୋଟେ ଅରେଞ୍ଜ କଲର୍ ବି ଅଛି, ତ ମୁଁ ଦେଖିକି ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିବି। ତାପରେ ଆପଣଙ୍କୁ ଦୁପଟ୍ଟା ମିଳିବ। ଦୁପଟ୍ଟା ବି ବହୁତ ଭଲ କ୍ୱାଲିଟିର, ଡବଲ୍ ସେଡ଼େଡ଼ ଦୁପଟ୍ଟା, ୟେଲୋ ଆଉ ଏଇଟା। ଆଉ ଦୁପଟ୍ଟାର ଲେନ୍ଥ, ବ୍ରେଥ୍ ସବୁକିଛି ଠିକ୍, ପୁରା ପିଓର କଟନ୍। ତ ନେଇପାରିବେ ଆପଣମାନେ ଯଦି ଚାହୁଁଛନ୍ତି। ପ୍ରାଇସ୍ ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା, କାରଣ ମୁଁ ଯେତିକି ପ୍ରାଇସ୍ କିଣିଛି ଆପଣମାନଙ୍କୁ ମେ ବି ଏବେ ନ ମିଳିପାରେ। ଏବେ ତ ବହୁତ ସାରା ସାଇଟ୍ରେ ଅଫର୍ ବି ଆସିବାର ଅଛି, ଫ୍ଲିପକାର୍ଟ, ମିନ୍ତ୍ରା ଇଏ ସବୁରୁ ଆପଣ ଚେକ୍ କରିପାରିବେ, ମୁଁ ଲିଙ୍କ୍ ଦେଇଦେବି। ତ ଆପଣମାନେ ପଚାରିଥିଲେ ଯେହେତୁ ମୁଁ ଭାବିଲି କହିଦିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ଭ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଯେଉଁ ଚିକେନ୍ ପକୋଡ଼ା ବନେଇବି କହୁଥିଲି, କିଛି ଠିକଣା ନାହିଁ। ଯଦି ମୁଁ ଚିକେନ୍ ପକୋଡ଼ା ବନାଏ ତାହେଲେ ମୁଁ ଭ୍ଲଗ୍ ନେଇକି ଆସିବି, ଯଦି ନ ବନାଏ ତାହେଲେ ପୁଣି ଯେଉଁଦିନ ବନେଇବି ମୁଁ ଆପଣମାନଙ୍କ ପାଇଁ ଭ୍ଲଗ୍ ନେଇକି ଆସିବି। ଆଜିର ଭ୍ଲଗ୍କୁ ଆଉ ଲମ୍ବା କରିବାନି। ଆଉ ଯଦି ଆପଣଙ୍କୁ ଡ୍ରେସ୍ ପରଚେଜ୍ କରିବାର ଅଛି, ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ଆଉ ମୋର ମଟନ୍ କରିର ରେସିପି କେମିତି ଲାଗିଲା ବି କମେଣ୍ଟ କରିକି କହିବେ। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଲାଷ୍ଟ ବ୍ଲଗ୍ରେ ଯେଉଁ ମୋଟିଭେସନ୍ର କଥା ମୁଁ କହିଥିଲି, ବହୁତ ଜଣ ପସନ୍ଦ କରିଛନ୍ତି ଆଉ ମୋତେ କହିଛନ୍ତି କି ଦିଦି ଆପଣ ମଝିରେ ମଝିରେ ଏମିତି ମୋଟିଭେସନ୍ ଟକ୍ ଦିଅନ୍ତୁ, ବହୁତ ଭଲ ଲାଗୁଛି ଶୁଣିବାକୁ। ବଟ୍ ମୁଁ ନା ଏତେ ମୋଟିଭେସନ୍ ଦେଲା ଭଳିଆ କିଛି ଭିଡ଼ିଓ ବନେଇ ନଥିଲି, ବାସ୍ ମୁଁ ନର୍ମାଲ୍ ଜିନିଷ ସେୟାର କରିଥିଲି। ବଟ୍ ଆପଣମାନେ ପସନ୍ଦ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତାକୁ କାମରେ ବି ଲଗାନ୍ତୁ। ବହୁ ଜଣ ଅଛନ୍ତି ନା ଫଟାକ ସେ ଭିଡ଼ିଓ ଦେଖିକିନା କିଛି ନା କିଛି ଜଜମେଣ୍ଟ ଦେଇକି କମେଣ୍ଟ କରିକି ପଳାନ୍ତି, ଆଉ ସେଇଟା ବହୁତ ମନକୁ ବାଧେ। ଆଉ ମୋତେ ମନକୁ ବାଧିଲେ ମୁଁ ବହୁତ ଜଣଙ୍କ ସହିତ ସେୟାର କରିଦିଏ, ତ ମୋ ମନ ପୁଣି ଠିକ୍ ହେଇଯାଏ। ଆଉ ମୁଁ ଗୋଟେ ଏମିତିଆ ଝିଅ, ଜଲ୍ଦି ରାଗିଯାଏ, ଜଲ୍ଦି ଶାନ୍ତ ହେଇଯାଏ। ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଯିଏ ଯାହା କହୁଛି କହୁଥାନ୍ତୁ। ଯଦି ଆପଣ ନୂଆ ୟୁଟ୍ୟୁବକୁ ଆସୁଛନ୍ତି, ଆପଣଙ୍କୁ ବ୍ୟାଡ଼୍ କମେଣ୍ଟ ମିଳୁଛି, ଆପଣ ଆହୁରି ବହୁତ ଜଣ ବି ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି, ସେଇ ବ୍ୟାଡ଼୍ କମେଣ୍ଟକୁ ନେଇକି ହିଁ ସେମାନେ ପଛଘୁଞ୍ଚା ଦେଉଛନ୍ତି, ତ ବିଲକୁଲ ଭୁଲି ଯାଆନ୍ତୁ। ଯଦି ଆପଣ ଗୋଟେ କଥା କହିବି, ଆପଣମାନେ ନିହାତି ବୁଝିପାରିବେ, ସେଇଟା ହେଉଛି ରାମଚନ୍ଦ୍ରଙ୍କ ଭଳିଆ ଭଗବାନ, ତାଙ୍କ ଉପରେ ବି ଲୋକମାନେ ଲାଞ୍ଛନା ଲଗେଇଥିଲେ ଯେତେବେଳେ, ଜାଣିଥିବେ ସେମାନେ ରାବଣ ସୀତାଙ୍କୁ ନେଇଯାଇଥିଲା। ତ ରାମଚନ୍ଦ୍ରଙ୍କ ଭଳିଆ ଠାକୁରଙ୍କ ଉପରେ ଯଦି ଲୋକ ଲାଞ୍ଛନା ଲଗେଇ ପାରିବେ, ଆପଣ କ'ଣ ତାଙ୍କ ଠାରୁ ଭାବନ୍ତୁ। ତ ଲୋକଙ୍କ କାମ କହିବା କହିବେ, ଆପଣ ଆପଣଙ୍କ କାମ କରିଚାଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ଅଲ୍, ଟେକ୍ କେୟାର।